ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣଙ୍କୁ ସ୍କିନ୍ ଉପରେ ଗୋଟେ କ୍ରିମ୍ ନିଜ ଘରେ ପ୍ରିପେୟାର କରିକି ଆପଣଙ୍କୁ ଦେଖେଇବି। ତ ସେଇଟା ହେଉଛି ନାଇଟ୍ କ୍ରିମ୍, ଯେଉଁଟାକି ଆପଣ ବାହାରୁ କିଣିଲେ ବହୁତ ହି କଷ୍ଟଲି ଆସେ। ତ ଆପଣ ୟାକୁ ଘରେ ପ୍ରିପେୟାର କରନ୍ତୁ ଏବଂ ତାକୁ ୟୁଜ୍ କରନ୍ତୁ। ସ୍କିନ୍ରେ ବହୁତ ହି ଇଫେକ୍ଟ ଆସୁଛି, କାରଣ ମୁଁ ନିଜେ ୟୁଜ୍ କରୁଛି ସେଇଟା। ତ ରାତିରେ ଦିନ ସାରାର ଗୋଟେ ୱାଇଫ୍ର ଥକାପଣରେ ଯଦି ରାତିରେ ଟିକେ ମସାଜ କରିକି ଶୋଇପଡ଼ିବେ, ତାହେଲେ ଆପଣଙ୍କୁ ବହୁତ ହି ରିଲାକ୍ସ ଲାଗେ। ତାପରେ ପୁଣି ଆପଣ ଏଇଟା ୟୁଜ୍ କରିପାରିବେ ଆଉ ଆପଣଙ୍କୁ ରାତିରେ ଉଠିକି ମୁହଁ ବି ଫେସ୍ ୱାଶ୍ କରିବା କିଛି ବି ଦରକାର ନାହିଁ। ନାଇଟ୍ କ୍ରିମ୍ ଲଗେଇକି ରାତିରେ ଆରାମସେ ଶୋଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା ତାର ପ୍ରିପାରେସନ୍ କେମିତି ପ୍ରିପେୟାର ହେଉଛି। କ୍ରିମ୍ଟାକୁ ଆମ ମୁହଁରେ ଟଚ୍ କରିଦେବା। ଦେଖନ୍ତୁ, ଟଚ୍ କଲା ପରେ ୟାକୁ ଦୁଇଟା ଫିଙ୍ଗରରେ, ଦୁଇଟା ହାତରେ ୟାକୁ ଭଲ ଭାବରେ ମସାଜ କରିଦେବା। ମିନିମମ୍ 5 ମିନିଟ୍ସ ମସାଜ କରନ୍ତୁ। ଏଇ କ୍ରିମ୍କୁ ଆମେ ମିନିମମ୍ 15 ଡେଜ୍ ତକ ଆମେ ଫ୍ରିଜ୍ରେ ପ୍ରିଜର୍ଭ କରିକି ରଖିପାରିବା। ନାଇଟ୍ କ୍ରିମ୍ ତ ବହୁତ ହି କଷ୍ଟଲି ହୁଏ, ତ ତାକୁ କିଣିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ତ ଆପଣ ଏମିତି ଘରେ ପ୍ରିପେୟାର କରନ୍ତୁ। ଆଉ ୟାକୁ ମିନିମମ୍ ଆପଣ ୱିକ୍ରେ ଡେଲି ଲଗେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଯଦି ଚାହିଁବେ ତ ଆପଣ ସପ୍ତାହକୁ 3 ଦିନ ଆପଣ ଟ୍ରାଏ କରନ୍ତୁ, ତ ଦେଖିବେ ବହୁତ ହି ଇଫେକ୍ଟ ହେବ। ତ ମୁଁ ବି ୟୁଜ୍ କରୁଛି, ମୋର ବି କିଛି କିଛି ଇଫେକ୍ଟ ହେଉଛି, ସେଇଥିପାଇଁ ମେ ବି ମୁଁ ଆପଣଙ୍କୁ ଜଣେଇଲି। ମୁଁ ଭାବିଲି କି ମୁଁ ୟୁଜ୍ କରୁଛି ଯେହେତୁ ସଜେଷ୍ଟ କରିବି କି ଆପଣ କରନ୍ତୁ। ତାକୁ ନେକ୍ରେ ବି ମସାଜ ଭଲ ରୂପେ କରିଦେବେ। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ନାଇଟ୍ କ୍ରିମ୍ର, ତାକି ଆପଣଙ୍କୁ ରାତିରେ ଲଗେଇ ସାରିଲା ପରେ ଆଉ ଧୋଇବାକୁ ପଡ଼ିବନି। ଆକୁ ଆପଣ ଆରାମସେ ଲଗେଇକି ଶୋଇଯାଆନ୍ତୁ। ମସାଜ ତ ମିନିମମ୍ 5 ମିନିଟ୍ସ ହିଁ କରିବେ। ଦେଖନ୍ତୁ, ଏବେ ମସାଜଟି ସରିଯାଇଛି। ତ ରାତିରେ ଆପଣଙ୍କୁ କେବଳ କିଛି ବି କରିବାର ନାହିଁ, କେବଳ ଶୋଇବା ପାଇଁ ପଡ଼ିବ। ତ ଶୋଇଯିବେ। ତ ମର୍ଣ୍ଣିଂରୁ ଦେଖିବେ ମୁହଁର ଗ୍ଲୋ କେତେ ଜୋରରେ ବଢ଼ିଯାଇଥିବ, ଯେହେତୁ ଏଥିରେ ଆଲୋଭେରା ଆଉ ଅଲମଣ୍ଡ ଅଏଲ୍ ଆଉ ଗ୍ଲିସେରିନ୍ ବି ଏଥିରେ ଆଡ଼୍ ହେଇଛି। ତ ଭିଟାମିନ୍ ଇ କ୍ୟାପସୁଲ୍ର ଡ୍ରପ୍ ବି ଏଥିରେ ମିଶିଛି, ଯେଉଁଟାକି ସ୍କିନ୍ ପାଇଁ ବହୁତ ହି ଭଲ। ତ ସବୁ ସ୍କିନ୍ ପାଇଁ ଏଇଟା ମାନେ ଆପଣ ୟୁଜ୍ କରିପାରିବେ। ତ ପ୍ଲିଜ୍ ଟ୍ରାଏ କରନ୍ତୁ। Bye bye, thank you for watching my channel, thank you so much. ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ନିଜେ ବି ୟୁଜ୍ କରନ୍ତୁ। ୟୁଜ୍ କରିକି ମୋତେ କୁହନ୍ତୁ କେମିତି ଇଫେକ୍ଟ ହେଉଛି ଆପଣଙ୍କ ସ୍କିନ୍।